ରାମ ସନେହି ଜଗ ଜପ ରାମ, ରାମ ଜପ ଯେହି। ଭରତଙ୍କର ପରି ରାମ ସ୍ନେହୀ ବା ଭରତଙ୍କର ପରି ରାମ ପ୍ରେମୀ ସଂସାର ମଧ୍ୟରେ ହେବା ଅସମ୍ଭବ, ଇମ୍ପସିବଲ। କାହିଁକି ନା ସାରା ଜଗତ ରାମଙ୍କୁ ଭଜନ କରେ, କିନ୍ତୁ ଭଗବାନ ରଘୁନାଥ ତାଙ୍କର ପ୍ରିୟ ଭରତଙ୍କୁ ସବୁବେଳେ मेरो प्यारो भरत, मेरो भैया भरत, मेरो प्यारो भरत, मेरो भैया भरत, मेरो प्यारो भरत, मेरो भैया भरत, मेरो प्यारो भरत, भैया भैया भरत, मेरो प्यारो भरत, भैया भरत, मेरे प्यारो भरत, भैया भरत भरत। ଜଗତ ରାମଙ୍କୁ ଚିନ୍ତନ କରେ, କିନ୍ତୁ ରାମ ଭରତଙ୍କୁ ପ୍ରେମ କରନ୍ତି। ଆଉ ସେଇ କଥା ଗୋସ୍ୱାମୀଜୀ ଲେଖୁଛନ୍ତି, ଭରତଙ୍କ ଜନ୍ମ ନୋହିଥିଲେ ଭବେ ସୀତାରାମ ଭକ୍ତି ଧାରା, କପଟ ହୃଦୟ ନୋହନ୍ତା ସମ୍ପୂର୍ଣ୍ଣ, ଅପୂର୍ଣ୍ଣ ରହନ୍ତା ପରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅଯୋଧ୍ୟାର ସିଂହାସନ ଶୂନ୍ୟ ହେଇଯାଇଛି। ଦଶରଥ ମହାରାଜା ଶ୍ରବଣ କୁମାରଙ୍କର ପିତାମାତା ଦେଇଥିବା ଅଭିଶାପ ଅନୁସାରେ ତାଙ୍କର ପ୍ରାଣକୁ ତ୍ୟାଗ କରି ସାରିଛନ୍ତି ଏବଂ ଭରତ ମହାରାଜା ତାଙ୍କର ମାତୁଳାଳୟରେ ଅଛନ୍ତି। କିଛି ଲୋକ ପ୍ରଶ୍ନ କରନ୍ତି ଯେ ଭରତ ଶତ୍ରୁଘ୍ନ ମାମୁଁ ଘରେ କାହିଁକି ଥିଲେ, ରାମ ଲକ୍ଷ୍ମଣ କାହିଁକି ନଥିଲେ? ଯେତେବେଳେ ଚାରୋଲାଲ ବିବାହ ହେଇକି ଆସିଲେ, ସେତେବେଳେ ଭରତଜୀଙ୍କର ମାମା, ତାଙ୍କର ନାଁ ହେଉଛି ଯୋଦ୍ଧାଜିତ, ସେ ରାମ ଲକ୍ଷ୍ମଣକୁ ମାଗୁଥିଲେ, କହିଲେ ପୁତ୍ରବଧୂଙ୍କୁ ଆମକୁ ଦିଅ, ଆମେ ନବୁ। ଦଶରଥ କହିଲେ ବିଶ୍ୱାମିତ୍ରଙ୍କର ସହିତ ରାମଭଦ୍ର ଲକ୍ଷ୍ମଣ ସରକାର ଅନେକ କାଳ ପର୍ଯ୍ୟନ୍ତ ବାହାରେ ରହିଛନ୍ତି, ଏଣୁ ରାମର ବିରହ ବର୍ତ୍ତମାନ ସରିନାହିଁ। ଅନେକ କାଳ ଭରତ କୁମାର ଶତ୍ରୁଘ୍ନ କୁମାର ଏ ଅଯୋଧ୍ୟା ସିଂହାସନରେ ଥିଲେ, ତେଣୁ ତୁମେ ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କୁ ପରେ ନେଇଯିବ, ଏବେ ତୁମେ ଭରତଙ୍କୁ ନେଇଯାଅ। ସେଇ କାରଣରୁ ଭରତ ଶତ୍ରୁଘ୍ନ ଯାଇକରି ମାମୁଁ ଘରେ ଅଛନ୍ତି। ହଠାତ୍ ଦୂତ ଆସିକିରି ପ୍ରବେଶ କଲା, କହିଲା ମହାରାଜା, ଗୁରୁଙ୍କର ଆଜ୍ଞା ହେଇଛି, ଆପଣ ଆସନ୍ତୁ। ଏବଂ ଦୂତଙ୍କର ଆଜ୍ଞା ଶୁଣି ବେଗଗାମୀ ଅଶ୍ୱରେ ଚଢ଼ି ଭରତ ଯେତେବେଳେ ଅଯୋଧ୍ୟା ଦାଣ୍ଡରେ ପ୍ରବେଶ କରୁଛନ୍ତି, ଅଯୋଧ୍ୟାର ସତ୍ତା ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହେଇଯାଇଛି। ଆଜି ଅଯୋଧ୍ୟାର ଜନପ୍ରଜା ଯେଉଁମାନେ ମଧ୍ୟ ଭରତଙ୍କୁ ଦେଖୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏଭଳି ଭରତର ଜନ୍ମ କାହିଁକି ସଂସାର ମଧ୍ୟରେ ହେଲା? ଆମରି ମାନଙ୍କର ପ୍ରାଣର ସର୍ବସ୍ୱ ରଘୁନାଥ, ଯାହାଙ୍କର କାରଣରୁ ବନବାସ ଭଳି ଗହନ ଦୁଃଖକୁ ପ୍ରାପ୍ତି କଲେ, ଏଭଳି ଭରତକୁ ଜନ୍ମ ଦେଲା କିଏ? ତଥାପି ରାଜପୁତ୍ର ଅଟନ୍ତି, କେହି ଇଚ୍ଛା ନଥିଲେ ମଧ୍ୟ ଅଯୋଧ୍ୟାର ଜନପ୍ରଜା ସମସ୍ତେ ଭରତଙ୍କର ଚରଣରେ ପ୍ରଣାମ କରୁଛନ୍ତି। ଏବଂ ଶ୍ରୀହୀନ ଅଯୋଧ୍ୟା ଦାଣ୍ଡରେ ପ୍ରବେଶ କଲାବେଳେ ଭରତଙ୍କର ମନରେ ଅନେକ ପ୍ରଶ୍ନ। କାରଣ ଭରତଙ୍କର ଭାବନା କଣ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସାରା ଜଗତର ଯିଏ ମଙ୍ଗଳ କରେ ଏବଂ ମଙ୍ଗଳ ପାଇଁ ଯିଏ ପ୍ରାର୍ଥନା କରେ, ସେ ଭରତ ହେଇଯାଏ। ଆମେମାନେ କେବଳ ନିଜର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ ଏବଂ ଅନ୍ୟମାନଙ୍କର ଅମଙ୍ଗଳ ହଉ, ଏଇଟା ମଧ୍ୟ ଭଗବାନଙ୍କ ନିକଟରେ କିଛି ଲୋକ ଇଚ୍ଛା କରନ୍ତି। ହେଲେ ଭରତଙ୍କର ଏମିତି ଭାବନା ନାହିଁ, କାହିଁକିନା ଭରତ ସମସ୍ତଙ୍କର ଭିତରେ ଭଗବାନଙ୍କୁ ଦେଖନ୍ତି। ପରମାତ୍ମାଙ୍କୁ ଯିଏ ଅନୁଭବ କରେ, ତାକୁ ଅନ୍ୟତ୍ର କଣ ଆବଶ୍ୟକତା ରହିଛି? ହଠାତ୍ ଭରତ ଦେଖିଲେ ରାଜମହଲର ପୂର୍ବଦ୍ୱାରରେ ପବିତ୍ର ଦିବ୍ୟ ରତ୍ନ ଥାଳିରେ ଅର୍ଘ୍ୟସ୍ଥାଳି ଧରି ମହାରାଣୀ କୈକେୟୀ ଅପେକ୍ଷା କରିଛନ୍ତି ତାଙ୍କର ରାଜକୁମାରଙ୍କୁ ସ୍ୱାଗତ କରିବା ପାଇଁ। ମାତାଙ୍କର ଚରଣରେ ପ୍ରଣାମ କଲେ ଏବଂ ଯେତେବେଳେ ଉଠିକି ଦେଖୁଛନ୍ତି, ମାତାର କପାଳରେ ସିନ୍ଦୁର ନାହିଁ, ହସ୍ତରେ ଶଙ୍ଖା ନାହିଁ। ତଳେ ଧଡ଼ାମ ସେ ପଡ଼ିଗଲେ। କହିଲେ, ମହାରାଜ ମାତାଜୀ, ଇଏ କଣ ହେଲା କଣ? କୈକେୟୀ କହୁଛନ୍ତି, କୈକେୟୀଙ୍କର ତ୍ୟାଗ କଥା କହୁଥିଲି, ମୁଁ କହିବି ଆଗକୁ। କହିଲେ, ସବୁ ଠିକ କରୁ କରୁ ବିଧାତା ଦୋଷ ଦେଇଛି, ପିତା ତୋର ସ୍ୱର୍ଗବାସ ହୋଇଯାଇଛନ୍ତି। ଭରତ ମହାରାଜ ଜି ପିତା ପିତା ବୋଲି କ୍ରନ୍ଦନ କରି ରାମଙ୍କର କଥା ପଚାରୁଛନ୍ତି। ରାମ କଥା ପଚାରିବାର ଲକ୍ଷ୍ୟ ହିଁ ପ୍ରତ୍ୟେକ ମାନବ ମାନଙ୍କର ଅଟେ। ରାମ କଥାକୁ ହୃଦୟଙ୍ଗମ କରିବା ଯଦି, ତେବେ ରାମ କଥା ହେଉଛି ଅନୁକରଣ କରିବାର ଚରିତ୍ର। କୈକେୟୀ ମହାରାଣୀ ସବୁ ଜଣେଇଦେଲେ ଏବଂ ରାମ ବନବାସ ଶୁଣିଣ ଭରତ, ପିତା ମୃତ୍ୟୁ ଗଲେ ଭୁଲି, ନିଜେ ହେତୁ ତାର ଜାଣି ଥକା ମାରି, ମୌନେ ରହିଲେ ଭାଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାମ ବନବାସ ଶୁଣିଲ ଭରତ, ପିତା ମୃତ୍ୟୁ ଗଲେ ଭୁଲି, ନିଜ ହେତୁ ତାହା ଜାଣି ଥକା ମାରି, ମୌନେ ରହିଲେ ଭାଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାମ ବନବାସ ଶୁଣିଣ ଭରତ, ପିତା ମୃତ୍ୟୁ ଗଲେ ଭୁଲି। ତେଣୁ ରାମଙ୍କର ପାଇଁ ବା ଭରତଙ୍କର ପାଇଁ ଅନ୍ୟ ସମସ୍ତେ ପିତା ମାତା ହେଲେ ବି ରାମ ସୀତା ହଉଛନ୍ତି ପରମ ମାତା, ପରମ ପିତା। ସେଥିପାଇଁ ଯେତେବେଳେ ଶୁଣିଲେ ବିଧାତା ସବୁ ଠିକ କରୁଥିଲା, ତୋରି ପାଇଁ ମୁଁ ରାଜଗାଦି ମାଗିଲି ଏବଂ ତୋରି ପାଇଁ ରାମଙ୍କୁ ମୁଁ ବନବାସ ଦେଲି, ସେତେବେଳେ ଭରତ ମହାରାଜ ଜି ବିଲକୁଲ ନିଜର ଜ୍ଞାନ ହଜେଇ ଦେଲେ, ଜ୍ଞାନ ହରେଇ ଦେଲେ। କିନ୍ତୁ କୈକେୟୀଙ୍କ ପରି ତ୍ୟାଗ ଏଠି କେହି କରିବା ବାଲା ଜନ୍ମ ହେଇନାହାନ୍ତି। ଏବେ ଭରତ ଯାହା ନିନ୍ଦା କରିବେ, ଭରତ ମହାରାଣୀ କୈକେୟୀ ଶୁଣିବେ। କିନ୍ତୁ କୈକେୟୀଙ୍କୁ ଦେଖନ୍ତୁ, ବାଲ୍ୟକାଳରେ କୈକେୟୀ ମହାରାଣୀ ଦୁର୍ବାସା ମହର୍ଷିଙ୍କର ମନ ପ୍ରାଣ ଦେଇକି ସେବା କରୁଥିଲେ। ତେଣୁ ଦୁର୍ବାସା ମହର୍ଷି ତାଙ୍କୁ ଗୋଟେ ବର ଦେଇଥିଲେ ଯେ ମଣିଷ କଥା କଣ, ପଶୁପକ୍ଷୀ ମାନେ ମଧ୍ୟ ଯାହା କଥା ହେବେ କୈକେୟୀ ମହାରାଣୀ ସେସବୁକୁ ବୁଝିପାରିବେ, ଜାଣିପାରିବେ, କିନ୍ତୁ ତାହା ସେ ପ୍ରକାଶ କରିବେ ନାହିଁ। ପ୍ରକାଶ କରିଦେଲେ ସବୁ କିଛି ଗୋଳମାଳ ହେଇଯିବ। ଆଉ ଦୁର୍ବାସା ମହର୍ଷିଙ୍କର ବର କେବେ ଏପଟ ସେପଟ ହେବ ନାହିଁ। ଅଯୋଧ୍ୟାରେ ପ୍ରଜାମାନେ କେତେ ସତ୍ୟନିଷ୍ଠ, ଖାଲି ମଣିଷ କଥା ଛାଡ଼ନ୍ତୁ, ଦୁଇଟି କପୋତ କପୋତୀ ପକ୍ଷୀ ଦିନେ ଅଯୋଧ୍ୟାରେ କଥା ହଉଛନ୍ତି ସନ୍ଧ୍ୟା ସମୟରେ କି କଣ, ଆସନ୍ତା କାଲି ଠାରୁ ଅଯୋଧ୍ୟା ସିଂହାସନକୁ ଶନିଙ୍କର ଦଶା ପଡୁଛି, ସେଇ ସିଂହାସନରେ କାଲିକି ଯିଏ ବି ବସିବ ତାର ମୃତ୍ୟୁ ହବ ନିଶ୍ଚିତ, ହୃଦୟ ଫାଟିକିରି ତାର ମୃତ୍ୟୁ ହବ। ଏଇ କଥା କପୋତ କପୋତୀ ବସିକି ହଉଛନ୍ତି, ଆଉ ଉଦ୍ୟାନରେ କୈକେୟୀ ମହାରାଣୀ ଶୁଣିଲେ। ଏପଟେ ଦଶରଥ ମହାରାଜଜୀଙ୍କର ଘୋଷଣା ପତ୍ରକୁ ଦେଖନ୍ତୁ, ଆସନ୍ତାକାଲି ପ୍ରଭାତ ହେଲେ ରାଘବେନ୍ଦ୍ର ହବ ଅଯୋଧ୍ୟାର ଯୁବରାଜ। ଆଉ କୈକେୟୀଙ୍କର କାନରେ କଣ ପଡିଛି କଥା? କହିଲେ ସିଂହାସନରେ ଯିଏ ବସିବ ତାର ମୃତ୍ୟୁ ସୁନିଶ୍ଚିତ, ଅବଶ୍ୟମ୍ଭାବୀ। ତ କୈକେୟୀ କଣ ତ୍ୟାଗ କଲେ ଟିକେ ଶୁଣନ୍ତୁ। କୈକେୟୀ ଚିନ୍ତା କଲେ ରାମ ସମସ୍ତଙ୍କର ପ୍ରିୟ, ଯଦି ରାମ ସିଂହାସନରେ ବସିବ ଆଉ ରାମ ପରି ପୁତ୍ର ପ୍ରାଣାନ୍ତ ହେଇଯିବ, ତେବେ ଇଏ ଜୀବନର କୌଣସି ମୂଲ୍ୟ ନାହିଁ। ଅଥଚ ମୋର ଗର୍ଭରୁ ଜନ୍ମ ହୋଇଥିଲା ଭରତ, ସିଏ ପଛେ ସିଂହାସନରେ ବସୁ, ଭରତର ପଛେ ପ୍ରାଣ ଚାଲିଯାଉ, ଭରତର ପ୍ରାଣ ଗଲେ ମୋର ଦୁଃଖ ନାହିଁ, କିନ୍ତୁ ରାମର ପ୍ରାଣ ଚାଲିଗଲେ ମୋର ମନରେ ଅନେକ ଦୁଃଖ ଆସିବ। ନିଜର ରାମଙ୍କ ପାଇଁ ନିଜର ପୁତ୍ରକୁ ଯିଏ ସାକ୍ରିଫାଇସ୍ କରିବାକୁ ଚାହେଁ, ସେଇ କୈକେୟୀ ମାତା କଳଙ୍କିନୀ। ଏ କୈକେୟୀଙ୍କର ଜୀବନ ଏକ ସ୍ୱର୍ଣ୍ଣାକ୍ଷର ଇତିହାସର ଦିବ୍ୟ ପୃଷ୍ଠା ଅଟେ, ତାହା ଚିନ୍ତା କରନ୍ତୁ। ଅଧିକା ବଖାଣ କରିବାର କୌଣସି ଆବଶ୍ୟକତା ନାହିଁ। ଭରତ ମହାରାଜା କହୁଛନ୍ତି, ଚିତ୍ତେ ଯେବେ ଏତେ ତୋର ଥିଲା କୁବିଚାର, ଜନ୍ମ କାଳୁ ପ୍ରାଣ କାହିଁ ନ ନେଲୁ ମୋହର।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଆହା ଗଛ ଗଛ ସଞ୍ଚିବାକୁ ଯାଇ କାଟିଲୁ ପତର, ପାପିନୀ ନାଶିଲୁ କୁଳ ସବୁ ମନ୍ତେ ମୋର।
ହେ ରାମ ହେ ରାମ ରାମ ରାଜୀବ ଲୋଚନ,
ଜୟ ହୋ।
ରାଜୀବ ଲୋଚନ ରାମ
ଚିତ୍ତେ ଯେବେ ଏତେ ତୋର ଥିଲା କୁବିଚାର, ଜନ୍ମ କାଳୁ ପ୍ରାଣ କାହିଁ ନ ନେଲୁ ମୋହର। ମାତାଜୀ, ଯଦି ଆପଣ ମତେ ହେତୁ କରିକରି ରାମଙ୍କୁ ବନବାସ ଦେବାର ଥିଲା, ତ ଜନ୍ମ କାଳରୁ ଆପଣ ମୋର ପ୍ରାଣକୁ ବିନାଶ କଲେ ନାହିଁ କାହିଁକି? ଆପଣ ମୋର କୂଳଘାତିନୀ ହେଇଗଲେ, କୂଳନାଶ କରିଦେଲେ। ଆଉ ନାରୀର ମାୟା ନାରାୟଣଙ୍କୁ ମଧ୍ୟ ଅଗୋଚର। ସେଥିପାଇଁ ମୋର ପୂଜ୍ୟ ପିତାଜୀ ଦଶରଥ ମହାରାଜ ମଧ୍ୟ ତୁମରି ଭାବନାରେ ପଡ଼ିଗଲେ।
ହଂସ ବଂଶେ ଜନ୍ମ ଦଶରଥ ତାତ, ରାମ ଲକ୍ଷ୍ମଣ ମୋ ଭାଇ। ଏମନ୍ତ ଜନର ହେଲୁ ତୁ ଜନନୀ, ବିହିକି ହୋଇଲା ବାଇ। ବିଧାତା କଣ ବାମ ହେଇଗଲା? ଯୋଉ ପବିତ୍ର ସୂର୍ଯ୍ୟ ବଂଶରେ ସତ୍ୟସନ୍ଧ ମାନ୍ଧାତା, ସତ୍ୟସନ୍ଧ ରାଜା ଦଶରଥ ଜନ୍ମଗ୍ରହଣ କରି ଅଯୋଧ୍ୟାର ପତାକାକୁ ଆହୁରି ଦିବ୍ୟ କରିଛନ୍ତି, ଉଜ୍ଜୀବିତ କରିଛନ୍ତି, ସେହି କୂଳରେ ପୁଣି କୈକେୟୀ ପରି ପାପିନୀ ବୃକ୍ଷ। ଏ ଜୀବନର ସାର୍ଥକତା କଣ ହବ? କେମିତି ଭରତର ମନ ବୁଝିବ? ତେଣୁ ଭରତ କଣ କଲେ? ମାତାଙ୍କୁ ତ୍ୟାଗ କରିଦେଲେ। ଯାକେ ନ ପ୍ରିୟ ରାମ ବୈଦେହୀ, ତଜହି ତାହି କୋଟି ବୈରୀ ସମ, ଯଦ୍ୟପି ପରମ ସ୍ନେହୀ। ଯିଏ ରାମ ପ୍ରିୟ ନୁହନ୍ତି, ତାକୁ ପ୍ରତି ସମୟରେ ତ୍ୟଜ୍ୟା ହିଁ କରିବା ଦରକାର। ତେଣୁ ରାମ ବିରୋଧୀ ତ ଜଠରୁ ଜନମ, ବିଧାତା ଯା କଲା ମତେ, ତୋପରି ପାପୀର ନ ଦେଖିବି ମୁଖ, ଆଉ କି କହିବି ତତେ। ମାତାଙ୍କୁ ତ୍ୟଜ୍ୟା କରିଦେଲେ। ଶତ୍ରୁଘ୍ନ ଆସିକିରି ମନ୍ଥରାକୁ ଅନେକ କଷ୍ଟ ଦଉଥିଲେ, କିନ୍ତୁ ଭରତ ମହାରାଜ ମନା କଲେ ନିଜର ଗୁଣରେ। କାହିଁକିନା ଭରତ ବ୍ରତୀ ଭରତ ଅଟନ୍ତି, ଯାହାକୁ ଗୋସ୍ୱାମୀଜୀ ନିଜେ କହିଛନ୍ତି, ବନ୍ଦଉଁ ପ୍ରଥମ ଭରତ କେ ଚରଣା, ଯାସୁ ନେମ ବ୍ରତ ଯାଇ ନ ବରଣା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବନ୍ଦଉଁ ପ୍ରଥମ ଭରତ କେ ଚରଣା, ଯାସୁ ନେମ ବ୍ରତ ଯାଇ ନ ବରଣା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବନ୍ଦଉଁ ପ୍ରଥମ ଭରତ ଜି କେ ଚରଣା। ସର୍ବପ୍ରଥମେ ମୁଁ ସେଇ ଭରତଙ୍କୁ ପ୍ରଣାମ କରୁଛି, ଯାସୁ ନେମ ବ୍ରତ। ନେମ ପ୍ରତ୍ୟେକ ଶବ୍ଦର ଅର୍ଥ ରହିଛି। ପୁରାଣର ଅର୍ଥ କେବେ ଅର୍ଥ ନାହିଁ ଏମିତି କହିହେବ ନାହିଁ। ଯାସୁ ନେମ ବ୍ରତ, ଯାସୁ ନେମ, ଯାସୁ ମାନେ ଯାହାର, ନେମ ମାନେ ନିଷ୍ଠାଗତ ଭାବନା ଓ ବ୍ରତ। ଯାହାଙ୍କର ନିଷ୍ଠା ଏବଂ ଯାହାଙ୍କର ବ୍ରତ ଏତେ ଦିବ୍ୟ ଯେ ଯାସୁ ନେମ ବ୍ରତ ଯାଇନ ବର୍ଣ୍ଣା। ନେମ ମାନେ ହଉଛି ଏକନିଷ୍ଠ ଭାବ। ଯେଉଁ ଭରତଙ୍କର ବ୍ରତ କଥା ଏତେ ଦିବ୍ୟ ଯେ ଶାସ୍ତ୍ରୀୟରେ ଶାସ୍ତ୍ର ବର୍ଣ୍ଣନା ହେବା ଅସମ୍ଭବ। ଯାସୁ ନେମ ବ୍ରତ ଯାଇନ ବର୍ଣ୍ଣା, ଯାହାଙ୍କର ନେମ ବ୍ରତ ଏତେ ଦିବ୍ୟ, ତାହାକୁ ବର୍ଣ୍ଣନା କରିବା ମଧ୍ୟ ମାନେ ଭାବନାର ବାହାରେ। ସେମିତି ଶ୍ରୀ ଭରତଙ୍କର ମହିମା କଥା କଣ ବା ବର୍ଣ୍ଣନା କରାଯାଇପାରିବ? କୌଶଲ୍ୟା ମହାମାଇ ତାଙ୍କୁ କ୍ଷମା ମାଗିଲେ ଏବଂ ପ୍ରଭାତ ହୁଅନ୍ତେ ପିତାଜୀଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକୁ ସମାପନ କଲେ ଭରତଜୀ ମହାରାଜା। ଆଜି ସଭା ବସିଛନ୍ତି, ଗୁରୁଜୀ ବସିଛନ୍ତି, ମାତା କୌଶଲ୍ୟା, ସୁମିତ୍ରା, ଅଯୋଧ୍ୟାର ସମସ୍ତ ପ୍ରଜା ବସିଛନ୍ତି ଏବଂ ଗୁରୁବର ବଶିଷ୍ଠ କହୁଛନ୍ତି, ଭରତ, ରଘୁକୁଳର ଧର୍ମ ଏକ ଅବାସ୍ତବ ଧର୍ମ ଅଟେ, ଏକ ଧର୍ମନିଷ୍ଠ ବ୍ୟବସ୍ଥାର ନିଦର୍ଶନ ଅଟେ। ସତ୍ୟସନ୍ଧ ଦଶରଥ ମହାରାଜା ଯିଏକି ନିଜର ଦିବ୍ୟ ପତାକାକୁ ସୃଷ୍ଟି ଭିତରେ ସଂରକ୍ଷିତ କରିଛନ୍ତି। ସେଇ ପିତାଜୀଙ୍କର ଆଶାକୁ ପୂର୍ଣ୍ଣ କରିବା ଏ ପୁତ୍ରମାନଙ୍କର କର୍ତ୍ତବ୍ୟ ଅଟେ। ଯେ ପୁତ୍ର ହୁଏ, ସେ ପୁତ୍ରର ଲକ୍ଷ୍ୟ କଣ, ସେଇ ପୁତ୍ରର କର୍ମ କଣ? ଭାଗବତରେ କୁହାହେଇଛି ପୁତ୍ର କାହିଁକି ଜନ୍ମ ହୋଇଥାଏ। କେବଳ ପିତାମାତାଙ୍କର ପକେଟ ଖାଲି କରିବା ପାଇଁ ସନ୍ତାନ ମାନଙ୍କର ଜନ୍ମ ହୁଏ, this is the wrong idea. ପୁତ୍ର ଜନ୍ମ ହେବାର କାରଣ ଭାଗବତ ଅନୁସାରେ କଣ ଲେଖା ହେଇଛି? ଯେ ପୁତ୍ର ଜାତ ପିତା ଠାରୁ ପିତାଙ୍କୁ ଉଦ୍ଧରେ ନରକରୁ। ଦେଖନ୍ତୁ, ଏଇଟା ଭାଗବତର କଥା, ଏଇଟା ମନଗଢ଼ା କାହାଣୀ ନୁହେଁ। ଯିଏ ପୁତ୍ର ପିତାଙ୍କର ଔରସରେ ଜନ୍ମଗ୍ରହଣ କରେ, ତାର କର୍ତ୍ତବ୍ୟ ହେଉଛି ପିତାମାତାଙ୍କୁ ପୂତ ନାମକ ଏକ ନରକରୁ ଉଦ୍ଧାର କରିବା। ସେଇଥିପାଇଁ ପୁତ୍ର ଜନ୍ମ ହେଇଥାଏ। ଯେ ପୁତ୍ର ଜାତ ପିତା ଠାରୁ ପିତାଙ୍କୁ ଉଦ୍ଧରେ ନରକରୁ, ସେ ନରକରୁ ଉଦ୍ଧାର କରିଥାଏ, ସେଥିପାଇଁ ତା ଜନ୍ମ ହେଇଥାଏ। ତେଣୁ ହେ ରାଜା, ହେ ଭରତ, ଜଣେ ତ ରାଜା ହେଇ ମାନେ ରାମଙ୍କର ପାଇଁ ଏବଂ ତୁମରି ପାଇଁ ପିତାଙ୍କର ଆଦେଶ ଯେ ରାମ ଯିବେ 14 ବର୍ଷ ପାଇଁ ବନବାସ। କାଲି କହୁଥିଲି, କୈକେୟୀ ମହାରାଣୀ 12 ବର୍ଷ କିମ୍ବା 13 ବର୍ଷ କି ସବୁଦିନ ପାଇଁ କାହିଁକି ବର ମାଗିନଥିଲେ, 14 ବର୍ଷ ପାଇଁ ବର ମାଗିଥିଲେ? ଏଇ 14 ବର୍ଷ ମାଗିବା କଥା ମନ୍ଥରା କେବେ ଶିଖେଇ ନାହିଁ କୈକେୟୀଙ୍କୁ, କିନ୍ତୁ କୈକେୟୀ 14 ବର୍ଷ ବର ମାଗିଛନ୍ତି। କାହିଁକି? କାହିଁକିନା କୈକେୟୀ ଜାଣିଥିଲେ ଆଗକୁ ରାବଣର ପରମାୟୁ ଆହୁରି 14 ବର୍ଷ ହିଁ ବାକି ଅଛି। ସେଥିପାଇଁ ରାମଙ୍କୁ 14 ବର୍ଷ ବନବାସ କଥା ମହାରାଣୀ କୈକେୟୀ ନିଜ ଆଡୁ ନିଜେ ମାଗିଥିଲେ। ଆଉ କୈକେୟୀଙ୍କୁ ଖଳ ଦୁର୍ବଳ ଗ୍ରାସ କରିଦେଲା। ଏଇ ଭାବନାଟା ମାନେ ଏଇଟା ଇଣ୍ଡିଆନ ମାଇଥୋଲୋଜିର ଏ ଚିନ୍ତାଧାରା ନୁହେଁ, ଏ କେବଳ ସାମାନ୍ୟ ବ୍ୟବହାରିକ ଦୃଷ୍ଟିକୋଣ। କୈକେୟୀଙ୍କୁ କେବେ ବି କେହି ମାୟା କେବେ ଗ୍ରାସ ନ କରେ। ରାମର ପତାକାକୁ ଆହୁରି ଦିବ୍ୟ କରିଛନ୍ତି କୈକେୟୀ ମହାରାଣୀ। ମୋର ତ ଇଚ୍ଛା ଯେ କୈକେୟୀଙ୍କ ରୂପରେ କିଛି ବକ୍ତବ୍ୟ ଦେବା ପାଇଁ, କିଛି ଲେଖିବା ପାଇଁ। ଆଜି ପର୍ଯ୍ୟନ୍ତ କୈକେୟୀଙ୍କର ଇତିହାସ ଆମରି ମାନଙ୍କୁ ଏତିକି ଜଣ, ଦଶରଥ ମହାରାଜଙ୍କର ମଝିଲି ପତ୍ନୀ ଆଉ ଭରତର ମାତା, ରାମର ମାନେ ବିମାତା, ଏବଂ ରାମ ପାଇଁ ସେ ଅଯୋଧ୍ୟା ତାଙ୍କୁ ମନା କରିଦେଇଥିଲେ ବୋଲିକିରି। କିନ୍ତୁ କୈକେୟୀଙ୍କର ଚରିତ୍ର ସ୍ୱତନ୍ତ୍ର ହେବା କଥା, ଲେଖିବା କଥା ସ୍ୱର୍ଣ୍ଣାକ୍ଷରରେ। ତେଣୁ ହେ ଭରତ, ରାମ ତ ତାଙ୍କର କଥା କରିଯାଇଛନ୍ତି। ପିତା ଆଜ୍ଞା ଘେନି ରଘୁକୁଳ ମଣି ତେଜିଲେ ଭୂଷଣ ମାନ, ହୃଦୟ ତାଙ୍କ ଶୋକ ହରଷ ନୋହିଲା ପିନ୍ଧି ବଳକଳ ବସନ। ରାମ
ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ରାଧେ
ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପିତା ଆଜ୍ଞା ଘେନି ରଘୁକୁଳମଣି ତେଜିଲେ ଭୂଷଣ ମାନ। ରାମର ଚିତ୍ତରେ ତିଳେ ମାତ୍ର ବୈମନସ୍ୟ ଭାବ ଆସିନଥିଲା କି ରାମ ମୁଁ ଯିବି ନାହିଁ। ବହୁତ ଖୁସିରେ ଗ୍ରହଣ କଲେ ସିଂହାସନ ଛାଡ଼ିକିରି ବନବାସକୁ। ତେଣୁ ପିତାଙ୍କର ପ୍ରଥମ ଇଚ୍ଛା ଜ୍ୟେଷ୍ଠ ପୁତ୍ର ହିସାବରେ ରାମ ପୂର୍ଣ୍ଣ କରିଛନ୍ତି।